ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆଜିର ଭିଡ଼ିଓରେ ଆମେ ଜାଣିବା ପତ୍ରର ରଙ୍ଗ କାହିଁକି ସବୁଜ, ହଳଦିଆ, ନାଲି, ଧଳା ଇତ୍ୟାଦି ହୋଇଥାଏ। ଆପଣ ଜାଣନ୍ତି ପତ୍ରର ରଙ୍ଗ ସାଧାରଣତଃ ସବୁଜ। ଏହାର କାରଣ ବି ଆପଣ ଜାଣିଥିବେ। ପତ୍ର ସବୁଜ ହେବା ପଛରେ ରହିଛି କ୍ଲୋରୋଫିଲ୍। କ୍ଲୋରୋଫିଲ୍ ହେଉଛି ପତ୍ରରେ ଥିବା କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ମେମ୍ବ୍ରାନରେ ମିଳୁଥିବା ଏକ ପିଗମେଣ୍ଟସ୍। ଏହି କାରଣରୁ ଉଦ୍ଭିଦ ସବୁଜ। ସରଳ ଭାବରେ କହିଲେ ପତ୍ର ସବୁଜ କ୍ଲୋରୋପ୍ଲାଷ୍ଟରେ ତିଆରି। କିନ୍ତୁ କ୍ଲୋରୋପ୍ଲାଷ୍ଟ ସବୁଜ କାହିଁକି? ଏହାର କାରଣ ହେଲା କ୍ଲୋରୋପ୍ଲାଷ୍ଟରେ ସବୁଜ ରଙ୍ଗର କ୍ଲୋରୋଫିଲ୍ ଥାଏ। କ୍ଲୋରୋଫିଲ୍ ହେଉଛି ଏକ ପିଗମେଣ୍ଟ ବା ରଞ୍ଜକ, ଯାହା ଲାଲ ଓ ନୀଳ ଆଲୋକକୁ ଶୋଷିଥାଏ। ଏବେ ଜାଣିବା କ୍ଲୋରୋଫିଲ୍ ସବୁଜ କାହିଁକି? କ୍ଲୋରୋଫିଲ୍ ସବୁଜ କାହିଁକି ଏହା ଜାଣିବା ପୂର୍ବରୁ ଆମକୁ ପିଗମେଣ୍ଟ ବା ରଞ୍ଜକ ବିଷୟରେ ଜାଣିବାକୁ ହେବ। ପିଗମେଣ୍ଟ ଗୁଡ଼ିକ ଆଲୋକର କିଛି ତରଙ୍ଗକୁ ଅବଶୋଷଣ କରନ୍ତି ଓ ଅନ୍ୟମାନଙ୍କୁ ବାହାରକୁ ଛାଡ଼ିଥାନ୍ତି ବା ପ୍ରତିଫଳିତ କରିଥାନ୍ତି। ଯେମିତି ହଳଦିଆ ପିଗମେଣ୍ଟ ହଳଦିଆ ରଙ୍ଗକୁ ଛାଡ଼ି ଅନ୍ୟ ସବୁ ରଙ୍ଗକୁ ଅବଶୋଷଣ କରେ ଓ ହଳଦିଆ ରଙ୍ଗ ଛାଡ଼େ, ତେଣୁ ଏହାର ରଙ୍ଗ ହଳଦିଆ ଦେଖାଯାଏ। ଠିକ୍ ସେମିତି ଯେଉଁ ରଙ୍ଗ ଆଖିରେ ଆମେ ଦେଖୁଛେ, ପିଗମେଣ୍ଟ ଗୁଡ଼ିକ ସେହି ରଙ୍ଗକୁ ଛାଡ଼ି ଅନ୍ୟ ରଙ୍ଗ ଗୁଡ଼ିକ ଅବଶୋଷଣ କରିଥାନ୍ତି। ଯଦି କୌଣସି ବସ୍ତୁ ସବୁ ରଙ୍ଗ ଅର୍ଥାତ୍ ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ ଇତ୍ୟାଦିକୁ ଅବଶୋଷଣ କରେ, ତେବେ ଏହାର ରଙ୍ଗ କଳା ହେବ ଓ ସବୁ ରଙ୍ଗକୁ ପ୍ରତିଫଳିତ କରୁଥିବା ବସ୍ତୁ ରଙ୍ଗ ଧଳା ଦେଖାଯିବ। ଅତଏବ ଉଦ୍ଭିଦରେ ଥିବା କ୍ଲୋରୋଫିଲ୍ ସବୁଜ ରଙ୍ଗର ହୋଇଥିବାରୁ ଏହା ସବୁଜ ରଙ୍ଗକୁ ପ୍ରତିଫଳନ କରିଥାଏ। ଏଣୁ ପତ୍ରର ରଙ୍ଗ ସବୁଜ ଦେଖାଯାଏ। ଆସିବା ଆମ ମୁଖ୍ୟ ପ୍ରସଙ୍ଗକୁ। ବେଳେବେଳେ ପତ୍ର ହଳଦିଆ ଓ ଜନ୍ମ ସମୟରେ ଲାଲ କମଳା ରଙ୍ଗ ହୋଇଥାଏ। ପୁଣି ପତ୍ର ଶୁଖି ଧଳା ହୋଇଯାଏ। ତେବେ ଏହା କାହିଁକି ହୁଏ? ବିଭିନ୍ନ କାରଣରୁ ଗଛଗୁଡ଼ିକ ପତ୍ର ପକାଇବା ପୂର୍ବରୁ ହଳଦିଆ ଓ ଲାଲ ହୋଇଥାଏ। ମୁଖ୍ୟତଃ ଏହା ପିଗମେଣ୍ଟସର ପରିବର୍ତ୍ତନ ଓ ଶରତ ଋତୁର ଆରମ୍ଭ ସହ ଜଡ଼ିତ। ପତ୍ରରେ ପୂର୍ବରୁ ହିଁ ଲାଲ ଓ ହଳଦିଆ ରଙ୍ଗର ପିଗମେଣ୍ଟସ୍ ରହିଥାଏ, କିନ୍ତୁ ପତ୍ର ବଞ୍ଚିଥିବା ସମୟରେ କ୍ଲୋରୋଫିଲ୍ ଅଧିକ ରହିବା କାରଣରୁ ଏହା ସବୁଜ ଥାଏ। କିନ୍ତୁ ଶରତ ଋତୁର ଆରମ୍ଭରେ ସୂର୍ଯ୍ୟାଲୋକ କମେ ଓ ତାପମାତ୍ରା ମଧ୍ୟ କମିଥାଏ। ଫଳରେ ପତ୍ର ଅଧିକ କ୍ଲୋରୋଫିଲ୍ ଉତ୍ପାଦନ କରିପାରେନି ଏବଂ ଶେଷରେ ବନ୍ଦ ହୋଇଯାଏ। ଫଳରେ ପତ୍ରରେ ଥିବା କ୍ଲୋରୋଫିଲ୍ ଭାଙ୍ଗିଯାଏ ଏବଂ ପତ୍ର ମଉଳି ଯାଇ ହଳଦିଆ କିମ୍ବା ଲାଲ କିମ୍ବା ଧଳା ହୋଇଯାଏ। ଏହି ହଳଦିଆ, କମଳା, ଲାଲ ହେବା ପାଇଁ ଦାୟୀ କାରୋଟିନଏଡ୍ ପିଗମେଣ୍ଟସ୍। ଏହି ପିଗମେଣ୍ଟସ୍ ବର୍ଷସାରା ପତ୍ରରେ ଉପଲବ୍ଧ ଥାଆନ୍ତି, କିନ୍ତୁ କ୍ଲୋରୋଫିଲ୍ କମିଗଲେ ଏମାନେ ଦୃଶ୍ୟମାନ ହୁଅନ୍ତି। କାରୋଟିନଏଡ୍ ପିଗମେଣ୍ଟସ୍ ଗୁଡ଼ିକ ପତ୍ରକୁ ଅଧିକ ଆଲୋକ ଓ ଅକ୍ସିଡେସନରୁ ରକ୍ଷା କରିଥାଏ। କେତେକ ଗଛରେ ଆନ୍ଥୋସିଆନିନ୍ ପିଗମେଣ୍ଟସ୍ ତିଆରି ହୋଇଥାଏ, ତେଣୁ ପତ୍ର ଲାଲ କିମ୍ବା ବାଇଗଣୀ ରଙ୍ଗ ହୋଇଥାଏ। କିରଣ, ତାପମାତ୍ରା ଓ ପୁଷ୍ଟିକର ଉପଲବ୍ଧତା ସହିତ ବିଭିନ୍ନ କାରଣର ପ୍ରତିକ୍ରିୟାରେ ଆନ୍ଥୋସିଆନିନ୍ ପିଗମେଣ୍ଟସର ଉତ୍ପାଦନ ବୃଦ୍ଧି ପାଇଥାଏ। ଯେତେବେଳେ ଏହି ପିଗମେଣ୍ଟସ୍ ଗୁଡ଼ିକ କାରୋଟିନଏଡ୍ ସହିତ ମିଳିତ ହୁଅନ୍ତି, ସେମାନେ ପତ୍ରରେ ଜୀବନ୍ତ ଲାଲ ଓ କମଳା ରଙ୍ଗ ସୃଷ୍ଟି କରିଥାନ୍ତି। ପତ୍ର ଝଡ଼ିବା। ପତ୍ରରେ ସେଲୁଲାର ସ୍ତରରେ ପରିବର୍ତ୍ତନ ହେବା ବେଳେ ପତ୍ରର ମୂଳ ଓ ଗଛର ଡାଳ ମଧ୍ୟରେ ଆବସିସନ୍ ସ୍ତର ବା ଛେଦନ ସ୍ତର ସୃଷ୍ଟି ହୁଏ। ଫଳରେ ଗଛ ଓ ପତ୍ରର ସମ୍ପର୍କ ଭାଙ୍ଗିଯାଏ। ଏହି ପ୍ରକ୍ରିୟା କ୍ଲୋରୋଫିଲ୍ ଭାଙ୍ଗିବା ସହ ପତ୍ରର ରଙ୍ଗ ପରିବର୍ତ୍ତନ ଓ ପତ୍ର ଝଡ଼ିବାରେ ସାହାଯ୍ୟ କରେ। ଏ ସମସ୍ତ କାରଣ ଛଡ଼ା ପରିବେଶର ତାପମାତ୍ରା ଅବସ୍ଥା, ଆର୍ଦ୍ରତା, ଖାଦ୍ୟସାର, ପୋଷକ ମଧ୍ୟ ପତ୍ରର ରଙ୍ଗକୁ ପ୍ରଭାବିତ କରିଥାନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।